ନମସ୍କାର, ମୁଁ ଜୟଦେବ, ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଫଟୋ ଭିଡ଼ିଓ ଓ ମଲ୍ଟିମିଡ଼ିଆ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହା ସହିତ ବାଲେଶ୍ୱରରେ ପ୍ରଥମ ଥର କରି ମିନି ଏକ୍ସପୋ ସ୍ଥାନୀୟ ସେଲିବ୍ରେସନ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଓ ଏଡିଟର ଯୋଗ ଦେଇଥିଲେ। ବକ୍ତା ଭାବେ ପୁରୀ ଜିଲ୍ଲା ଫଟୋଗ୍ରାଫିକ ସଂଘର ସଭାପତି ମିଥୁନ କୁମାର ଜେନା, ସମ୍ମାନିତ ଅତିଥି ଭାବେ ରବିନାରାୟଣ ମହାନ୍ତି, ସୋନିର ବ୍ରାଣ୍ଡ ଆମ୍ବାସଡର ବୀରେନ ପଟ୍ଟନାୟକ, ବାଲେଶ୍ୱର ସଂଘର ସଭାପତି ଶିବାଜୀ ପ୍ରସାଦ ରାଓ, ସମ୍ପାଦକ ଶେଖ ସାଦିକ, ତପନ ରାଉଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ସହ ସମ୍ପାଦକ ଦେବାଶିଷ ରାୟ ଧନ୍ୟବାଦ ଦେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ଅମିତାଭ ଗିରି, ମୁଖ୍ୟ ବକ୍ତା ଭାବେ ବୀରେନ ପଟ୍ଟନାୟକ, ସଂଘର ସହ ସଭାପତି ଗିରିଜା ଶଙ୍କର ଦାସ ଯୋଗ ଦେଇଥିଲେ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।